ପୁରା ଛାତିରୁ କରି ଉଲିଯିବ ସିକ୍ସ ପ୍ୟାକ୍। ଏଇଭଳିଆ ଗୋଟେ 60 ବର୍ଷ ବୁଢ଼ାର ସିକ୍ସ ପ୍ୟାକ୍। ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କରନ୍ତୁ, ସେୟାର ଟିକେ କରିଦିଅନ୍ତୁ।
ଲାଇକ୍ କର, ସବସ୍କ୍ରାଇବ କରନ୍ତୁ ଆଉ ସେୟାର ଟିକେ କରନ୍ତୁ।
ଲାଗିଛି, ଲାଗିଛି। ଏଇଟା ପିଣ୍ଟୁ ବାବୁ ମାଛ ମାରି ଦେଖିବା, ଫାଷ୍ଟ ଜାଲିରେ ଲାଗିଛି ଦୁଇଟା।
ଯାହା ହଉ। କ'ଣ କହୁଛ? ମାଛ ଜମା ପଡୁନି ନା?
ନାଇଁ ଆଜ୍ଞା।
କ'ଣ କରିବା, ଥକା ଲାଗୁଛି ବହୁତ।
ଆଜ୍ଞା।
ଭଲ ଲାଗେ ତ ଟିକେ କହିଦେନା, ଲାଇକ୍ ଟିକେ କରିଦେବେ କରିବ।
ଲାଇକ୍ ଟିକେ କରିବ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛନ୍ ନା ନାଇଁ? ଅଛନ୍ ନା ଥିବେ?
ଫାଷ୍ଟ ବର୍ଷାରେ।
ଏଇଟା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପାଖାପାଖି 12ଟା, 12:30, ଗୋଟେ ପାଖାପାଖିରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମର ଗାଁରେ ଆଜି ଗୋଟେ ୟୁନିକ୍ ଭାବରେ ଗୋଟେ ପୋଖରୀରେ ମାଛ ମରା ଚାଲିଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ଟିକେ ସେୟାର କରିବି ବୋଲି ମନେ ହେଲା। ଆଉ ସେଥିପାଇଁ ମୁଁ ପୋଖରୀକୁ ପଳେଇ ଆସିଛି। ପୋଖରୀ ହୁଡ଼ାରେ ଅଛି। ଏପଟେ ଆମର ପୋଖରୀଟା ଏମିତି ଅଛି, ପାଣି ବି ଶୁଖିଗଲାଣି। ନନଷ୍ଟପ୍ ଗପିବା ଏବେ। ଆଉ ଟୋଟାଲି ଆଜି ମାଛଟେ, ଛୋଟ ଛୋଟ ମାଛଟେ, କେଉଁ ମାଛ ଆଉ ଅଲଗା କିଛି ମାଛ ସବୁ ଦେଖିବା। ତ ଚାଲ ଆମେ ଦେଖିବା ଏବେ ଆମର ମାଛ ମରା କେମିତି ଚାଲିଛି ଆମର ଛୋଟ ପଣ୍ଡରେ। ତ ଏଇନି ବି ଆମର ରାଜୁ ଭାଇ ଆଉ ମୁଁ ଏବେ ମାଛ ମାରିବୁ। ରାଜୁ ଭାଇ ତାର ଜାଲ ଫିଙ୍ଗିବ ଆଉ ମୁଁ ମୋର ମାଛ ଧରିବି। ତ ସେଇ ବିଷୟରେ ଆଜି ଆମେ ସେଇ ଭିଡ଼ିଓ ଡିସ୍କସ୍ କରିବା, ପୁରା ଭିଡ଼ିଓ କଭର୍ କରିବା। ଆଉ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଏବେ ଆମେ ଯାଇକି ଜଲ୍ଦି ଜଲ୍ଦି ଫଟାଫଟ ମାଛ ମାରିବା ଷ୍ଟାର୍ଟ କରିବା। ଏ ରାଜୁ ଭାଇ ଜଷ୍ଟ ଆରମ୍ଭ କରିବେ ଏବେ ଆମର। ଦେଖାଯାଉ କେତେ ଜାଲରେ ପଡ଼ୁଛନ୍ତି ମାଛ। ବାহ, 9 କିଲୋ ମାଛ ଛାଡ଼ିଥିଲ, 18 କିଲୋ ବାହାରିଲେ। ଦେଖିଲା ବେଳକୁ ପୋଖରୀରେ ମାଛ ନାହିଁ। ଇଏ କି କଥା? ଚନ୍ତୁ ରାଜୁ ଭାଇର ବ୍ୟାଗରେ ଭାଇ ତାର ଟୋଟାଲି ମାଛ ଏଇଭଳିଆ ଦେଖ, ଏତିକି ମାଛ। ଆକ୍ଚୁଆଲି ମାଛ ଛଡ଼ା ହେଇଥିଲା 9 କିଲୋ, ଆକ୍ଚୁଆଲି ବଡ଼ ହେଇକିରି 18 କିଲୋ ହେବା କଥା ତାଙ୍କ କହିବା ସହ ଆନୁମାନିକ ହିସାବ କରିବା କଥା, କିନ୍ତୁ ଦେଖିଲା ବେଳେ ମାଛ 2 କିଲୋ ବି ବାହାରିନାହାନ୍ତି। ନାଇଁ କି ଦାଦା? ଜଲ୍ଦି ଜଲ୍ଦି ମାଛଟା ମାରିକି ଯାଇକି ଭାତ ସାଙ୍ଗରେ ଟିକେ ପଖାଳ ସାଙ୍ଗରେ ବାଡ଼େଇବା, ମାନେ ବୋବାଲ କରିବା ଟିକେ। ଥରେ ଜାଲ ପଡ଼ିଲା ପରେ ଏତିକି ମାଛ ଦେଖିଲୁ ରାଜୁ, କେତେ ମାଛ। ଗୋଟେ ପକେଇଲା ଜାଲ, ଏତିକି ମାତ୍ର। କେମିତି କ'ଣ ଲାଗୁଛି ଟିକେ ଜାଲରେ କହ ଟିକେ, ମାଛ ମରା।
ମାଛ ଲାଗୁନି, ସବୁ ମାଛ ସରିଯାଇଛନ୍ତି।
କେମିତି କ'ଣ ପ୍ରୋସେସରେ ଫିଙ୍ଗା ହେଉଛି, ଟିକେ ଫିଙ୍ଗା ଜାଲରେ ଟିକେ ଦେଖେଇବ। ଓ ଭାଇ, ଜିଅନ୍ତା ଅଛି ମାଛଟା ହେଲା ଦେଖ ଭାଇ। ଇଏ ହେଲା କଉ ମାଛ, ଜିଅନ୍ତା ଅଛି ନା, ଛୋଟ କଉଟା ଏଟା। ୟାଠୁ ବଡ଼ ବଡ଼ କଉ ଅଛନ୍ତି ଆହୁରି। ଚାଲ ବ୍ୟାଗରେ ପକେଇବା। ପଡ଼ୁନାହାନ୍ତି ମାଛ ବେଶୀ ଏଠି, ଘାଣ୍ଟି ହେବାଟା ଖାଲି ଫୋପାଡ଼ିବା କଥା ଜାଲ। ଜାଲରେ କିଛି ମାଛ ପଡ଼ନ୍ତେ ହେଲେ ସିନା। ଅଳ୍ପ ଗୋଟେ ଗୋଟେ ଦୁଇଟା ଦୁଇଟା ମାଛ ଖାଲି ପିଟି ହେବା କଥା। ଏବେ ବି ରାଜୁ ଭାଇ ପକେଇଲା, ଦୁଇ ଚାରିଟା ହିଁ ଲାଗିଛନ୍ତି। ବହୁତ କଷ୍ଟ ଲାଗେନି କି ରାଜୁ ଭାଇ ଯେତେବେଳେ?
ଦେଖ ମାଛ।
କ'ଣ କରିବା ଆଜ୍ଞା, ଯେତେବେଳେ ବାଡ଼େଇ ପିଟି ହେଇକିରି ଯେତେବେଳେ ଫିଙ୍ଗିବ ଜାଲଟା, ଏଡ଼େ ବଡ଼ ଜାଲଟା, ଦୁଇଟା ତିନିଟା ମାଛ ଲାଗିବେ, କେଡ଼େ କଷ୍ଟ ଲାଗିବ। ପୁଣି କୋଉ ମାଛ ଗୁଡ଼ା।
ବଡ଼ ମାଛ ଗୋଟେ ନଗେଇବା।
ବଡ଼ ମାଛ 9 କିଲୋ ଛଡ଼ା ହେଇଥିଲା, 10 କିଲୋ ବି ବାହାରିଲେନି। ତ ଯେତିକି ଦର୍ଶକ ଥିଲେ ଆକ୍ଚୁଆଲି ସବୁ ପଳେଇଲେ। ଆମର ସାହିର ଯେତିକି ଲୋକ ଥିଲେ ସବୁ ପଳେଇଲେ, ମାଛ ପଡ଼ୁନାହାନ୍ତି ବୋଲି ସବୁ ଯିଏ ଯୁଆଡ଼େ ପଳେଇଥିଲେ। ଆସିଥିଲେ ଦେଖିବା ପାଇଁ ଲୋକ କେତେ କ'ଣ ମାଛ ପଡ଼ୁଛନ୍ତି, କିନ୍ତୁ ମାଛ ପଡ଼ିଲେନି। ତ ବଡ଼କୁ ପଚାରେ ତାର ରିଆକ୍ସନ୍ କ'ଣ ଅଛି ଦେଖି।
ପବନ ତୁମର 5 ବର୍ଷ ମାଛ।
ଆଚ୍ଛା, ଇଆଡ଼େ ଟିକେ ଅନେଇଲ, କ'ଣ କହୁଛ? ମାଛ ଜମା ପଡ଼ୁନି ନା?
ନାଇଁ ଆଜ୍ଞା।
କ'ଣ କରିବା, ଥକା ଲାଗୁଛି ବହୁତ।
ଆଜ୍ଞା, ଟିକେ ଜାଲଟା ପକେଇ ସାରିବା।
ହଁ, ଟିକେ ପକାଅ, କେମିତି ପଡ଼ୁଛି ଦେଖିବା, ତୁମର ଜାଲଟା ଫୁଟୁଛି କି ନାଇଁ ଟିକେ ଦେଖିବା।
ଆଜ୍ଞା, କିନ୍ତୁ ମାଛଟା
ପାଖାପାଖି 50, 55, 60 ବର୍ଷର ଅଭିଜ୍ଞତା ଆଜି ଜାଲ ଦେଖିବା।
ବର୍ଷ ହେଇଛି, ଭତ୍ତା ପାଉଛନ୍ତି।
65 କେତେ ହେଇଗଲାଣି ବୋଧେ?
ନାଇଁ, 60 ଚାଲିଲା।
60 ଚାଲିଛି। ଦେଖିବା କେମିତି କ'ଣ ଆଜି ଜାଲ ଫିଙ୍ଗୁଛି ଦେଖିବା।
ଏ ଲୋକଟା କ'ଣ ଫିଙ୍ଗୁଛି?
ହଁ, ଏ ଲୋକ କେମିତି କ'ଣ ଫିଙ୍ଗୁଛି, ଫୁଟୁଛି କି ନାଇଁ ଜାଲ ଦେଖିବା। ଏ ପୁରା କଡ଼ା ଫୁଟିଲା। ଚାଲୁ ୟା, ବଢ଼ିଆ ମାଛ ପଡ଼ିଛନ୍ତି ୟାର। କ'ଣ ରାଜୁ, ଇଏ ତ ବଢ଼ିଆ ପକଉଛି ବଡ଼ୁ। ମାଛ ପୁରା ଜବରଦସ୍ତ ଆସିଛନ୍ତି। ଦେଖିବା କାହିଁ ହବ ମାଛ ଏଠି ଜାଲରେ। କଙ୍କଡ଼ା ଗୋଟେ ଲାଗିଛି।
ଲାଗିବ ଆଜ୍ଞା।
କଙ୍କଡ଼ା ଗୋଟେ ଲାଗିଲା। ଏମିତି ଚାଲିଛି ମାଛ ଆଜି। ଆକ୍ଚୁଆଲି ପୋଖରୀ ଟୋଟାଲି ନାହିଁ, ସବୁ ଖାଇକି ସାରୁଛନ୍ତି ରାତିରେ।
ସବୁ ରାତି ଫାଶୀ।
ଫାଶୀରେ ବାସି।
ଆଉ ଏଇନା ଦେଖିଲା ବେଳେ କେହି ଲୋକ ଆସିତେ ନାହିଁ।
ହଁ, ଆକ୍ଚୁଆଲି ଲୋକ ଡାକା ହେଇଥିଲା ସକାଳୁ। ଚାଲ, ଏଇଟା ମସ୍ତ କରି ପକା, ଯେମିତି ଗୋଟେ ବଡ଼ ମାଛ ଲାଗିବାକୁ ପଡ଼ିବ ହେଲା। ଏକ, ଦୁଇ, ତିନି, ରେଡ଼ି। ଓକେ, ପୁରା। ଚାଲ ଦେଖିବା ରାଜୁ ଭାଇ କେମିତି ପଡୁଛି। ଓ, ଭଲ ଫୁଟୁଛି ଏବେ। ସିଏ ତାର କାମ ବୁଡ଼େଇକି ତାର ହୋଲ୍ଡିଂ ବେପାର ଛାଡ଼ିକି ଆସି ମାଛ ଧରୁଛି, ଦେଖିଲା ବେଳେ ମାଛ ପଡୁନାହାନ୍ତି। ବହୁତ ଡେଞ୍ଜରସ୍ ସିନ୍। ସେପଟେ ବାହାର, ସେପଟେ ଏପଟେ ଧରିବା ଏଇଟାକୁ। ଏଇଟା ଖଣ୍ଡେ କିଲେ ଖଣ୍ଡେ ହବ ମାଛ ଭାଇ। ଘଣ୍ଟାଟେ ମାରିଲେଣି, କିଲେ ଖଣ୍ଡେ ମାଛ, ମାନେ ଏତିକି ହିଁ ମାଛ। ଏଇ ବ୍ୟାଗରେ କିଲେ ଖଣ୍ଡେ ନେଇଛି। ଓକେ, ତ ଚାଲ ଏବେ ଆମେ ଗୋଟେ ଦେଖିବା 60 ବର୍ଷ ଜଷ୍ଟ ପୁରିଛି, 60 ବର୍ଷ ବୃଦ୍ଧ ବ୍ୟକ୍ତିର ସିକ୍ସ ପ୍ୟାକ୍ ଦେଖିବା, ଯେଉଁଟାକି ବିନା ଜିମ୍ ଫିମ୍ ସିକ୍ସ ପ୍ୟାକ୍। ପେଟରେ ଧୋଇଦେଲେ ପଡ଼ୁ। ଆଉ ଏବେ ସିକ୍ସ ପ୍ୟାକ୍ ଦେଖିବ କେମିତି ଦେଖିବ, ପୁରା ଖତରନାକ ସିକ୍ସ ପ୍ୟାକ୍ ଦେଖ। ମୁଁ ଏଇଠି ଆସିକି ଦେଖିକି ପୁରା କାବା ହେଇଗଲି, ଆପଣ କାବା। ଦେଖ ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ଦେଖିଲ ନା? ଏଇ ଦେଖ, ପୁରା ଛାତିରୁ କରି ଉଲିଯିବ ସିକ୍ସ ପ୍ୟାକ୍। ଏଇଭଳିଆ ଗୋଟେ 60 ବର୍ଷ ବୁଢ଼ାର ସିକ୍ସ ପ୍ୟାକ୍। ଆରେ ଦେଖା ମତେ ଟିକେ, ଏଇ ଏଟା ଏଠି।
ହଁ, ତାପରେ ଏଟା ଏମିତି ଧରିବୁ ଏଇଟା।
ଭିତରେ।
ଏଇଟା, ହଁ।
କଣଟା ଏଟା?
ଏଟା ଧରିଲୁ, ସେଟା ଏଇଟା ଦେଖୁ, ଏଟା ଅଛି।
ଏଠି ଧର ଏଠି।
ଏଇଟା ଦେଖ।
ଏଇଠି।
ହଁ।
ହଁ, ଟିକେ ଟ୍ରେନିଂ ଚାଲିଛି, ଦେଖବା। ଫାଷ୍ଟ ଟ୍ରେନିଂ, ଚପଲ ମାଡ଼ିକି ଭିତରକୁ ପଶିବା ହେଲା ନା?
ଏବେ ୟାର ଦୁଇଟା ସେୟା ଦୁଇଟା ଧରିବ।
ତୋର ଘରେ ଏଇନା ଦେଖ ଓହୋ।
ସେଟା କଣ ହେଇଯିବ?
ହେଁ?
ଏତିକି ତ?
ନା, ସେଇ କଥା।
ରେଡି ରେଡି ଆଜ୍ଞା।
ତମେ ଦୁଇଟା ହେଇଥିଲ ଆସି ମିଶେଇ ଦେଇଛି ଆଗେ।
ଦେଖ ଦେଖ, ଏଠି ରେଡି ହେଲା।
ଭିତରେ ଭିତରେ ଗଳା ହାତ, ହଁ।
ଏ ବଡୁ, ଦେଖ ଦେଖ, ଖାଲି କହିଲେ ହବ। ଜୟ ଶ୍ରୀରାମ। ଓ।
ଜାଲ ଫିଙ୍ଗୁଛି ତ ମଣିଷ ଫିଙ୍ଗି ହେଉଛି, କଣ ଜାଲ ମାଛ ମାରୁଛୁ? ଲାଗିଛି ଲାଗିଛି। ଏଇଟା ପିଣ୍ଟୁ ବାବୁ ମାଛ ମାରି ଦେଖିବା, ଫାଷ୍ଟ ଜାଲିରେ ଲାଗିଛି ଦୁଇଟା।
ଯା ହଉ, ଲାଗିଛି ଲାଗିଛି, କାଇଁ ବଡ଼?
ଏଇଗୁଡ଼ା ଲାଗିଛି ହଁ।
ସର୍ବଶେଷରେ ଆମର ସମସ୍ତେ ଦେଖୁଥିବେ, ମାଛ ଯିଏ ଯିଏ ମାରୁଥିଲେ ସବୁ ପଳେଇଲେ ଘରକୁ। ଏଠି ଆକ୍ଚୁଆଲି ମାଛ ପଡ଼ିଲେ ନାହିଁ ବେଳେ କ'ଣ କରାଯିବ? ଯିଏ ଯେମିତି ଯାହା ପଡ଼ିଥିଲା ମାଛ, ଯାହାକୁ ଯେତିକି ଦେବା କଥା ପଳେଇଗଲେ, ଆଉ ସବୁ ଯିଏ ଯୁଆଡ଼େ ଘର। ଆମର ଶେଷରେ ରାଜୁ ଭାଇର ମୋର ମିଶିକି ମୋତେ ଦୁଇଟା ମାଛ ଦେଉଛି, ଏମିତି ଚିଙ୍ଗୁଡ଼ି ମାଛ ଆଉ କଉ ମାଛ, ଆଉ ତାର କିଛି ରଖୁଛି, ଦେଇକିନା ଘରକୁ ପଳେଇବା। ଏଇଠି ଆଉ ବେଶୀ ସମୟ କ'ଣ କରିବା? ମାଛ ହେଇଗଲା ଏତିକି ମାଛ, ଏତିକି ଦେଖ, ରେଡ଼ି ବାସ୍। ଆକ୍ଚୁଆଲି ଆମର ଘରେ ଚିଙ୍ଗୁଡ଼ି ଆଉ ଛୋଟ ଛୋଟ ମାଛ ଖାଆନ୍ତି, ବଡ଼ ମାଛ ଟୋଟାଲି ଖାଆନ୍ତି। ମାଛ ଧରିଲି, ରାଜୁ ଭାଇ ଗାମଛା ଏଇଠି ପଡ଼ିଛି, ସେ ସେପଟେ ଅଛି। ମୋର ଗୋଡ଼ ଗୁଡ଼ା ଦେଖୁଛନ୍ତି ତ କେମିତି ହେଇଗଲା, ପୁରା ଖତରନାକ ସିନ୍। ଏ ବନର ଛାଇ। ଚାଲ ଏଠି ଖସିବା, ସେଠି ମାଛ ଟିକେ ଭଜା ଭଜି କରିବା, ବୋଉକୁ ଦେବା, ଜଲ୍ଦି ସଫା ଫା କରିବେ। ଘରେ ସବୁ ଛୋଟ ମାଛ ଯେହେତୁ ଖାଆନ୍ତି, ଆରାମସେ ନା ପଖାଳ ସାଙ୍ଗରେ ବାଡ଼େଇକିରି ଆମ୍ବ ଟିକେ, ଆମ୍ବଟା ପାଚିଲା ଆମ୍ବ ଟିକେ ଚାଞ୍ଚା ହେବ। ତାପରେ ଖାନା ପିନା ମସ୍ତ କରିବା। ତାପରେ ସନ୍ଧ୍ୟାକୁ ସିଧା ଶୁକ୍ରବାର ହାଟ ଯିବା। ଆଉ ଭିଡ଼ିଓଟା ଏଡ଼ିଟ୍ ଫେଡ଼ିଟ୍ କରି କାଲି ସକାଳୁ ଜଲ୍ଦି ଜଲ୍ଦି ପକେଇବା। ରାଜୁ ଭାଇ ଟିକେ କଥା, ସବସ୍କ୍ରାଇବ୍ ଟିକେ କରିଦେବେ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କରନ୍ତୁ, ସେୟାର ଟିକେ କରିଦିଅନ୍ତୁ।
ଲାଇକ୍ କର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଟିକେ କରନ୍ତୁ। ତ ଚାଲ ଏଇଠୁ ଆମେ ଏଇନା ବାହାରିବା ଘରକୁ। ଏଇଟା ମାଛ ଧରିଲି, ଏତିକି ମାଛ, ଛୋଟ ମାଛ ସବୁ ଅଛନ୍ତି, କଉ ମାଛ, ଚିଙ୍ଗୁଡ଼ି ମାଛ। ଘରେ ଯାଇକି ଫ୍ରେଶ୍ ଫ୍ରାସ୍ କରିବା। ସେପଟେ ତାର ରାଜୁ ଭାଇ ଜାଲ ଧରିଲା ଆଉ ମାଛ ଦେଖି ତାର ବି ସେ ଘରକୁ ଚାଲିଲା। ଆଉ ଖାନା ପିନା କରିକି ମସ୍ତ ପୁରା ଠୁକିକି ଆଉ ଗାଧେଇ ଫାଧେଇ ହେଇକିନା ବଢ଼ିଆ ସେ ଆମେ ବି ଫ୍ରେଶ୍ ଫ୍ରାସ୍ ହେଇଯିବା। ବହୁତ ସାରା ଗରମ ଲାଗୁଛି। ଏବେ ପଳଉଛି ଘରକୁ। ସେପଟେ ପୁଣି ହାଟଟା ବି ଅଛି ଆଜି, ହାଟଟା ବି ଟିକେ ମିସ୍ କରିବାନି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ହାଟ ଭିଡ଼ିଓକୁ, ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆଉ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ପୁରା ଆଶା ଅଛି। ଆଉ ଏ ଭିଡ଼ିଓଟାକୁ ବି ନିଶ୍ଚୟ ସେୟାର କରିବେ ବୋଲି ମୁଁ ଏବେ ବି ଭାବୁଛି। ନିଶ୍ଚୟ ସେୟାର କରିଦେଇଥିବେ, ଭାବୁଛି କ'ଣ, ସେୟାର ନିଶ୍ଚୟ କରିଦେଇଥିବେ। ତ ଚାଲ ଭିଡ଼ିଓ ଏଇଠି ରଖିବା, ଘରକୁ ଯାଇ କଥା ହେବା। ଓକେ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛନ୍ ନା ନାଇଁ? ଅଛନ୍ ନା? ଥିବେ, ଚିଙ୍ଗୁଡ଼ି ବି ହେଇଥିଲା ଥିଆ ନା ହେଗା ଅଛନ୍ ନା, ଚିଙ୍ଗୁଡ଼ି ବି ଅଛନ୍ ନା। ଓକେ, ତାର ବୋଉ ଧୁଆ ଧୁଇ କାମ ତାର ଆରମ୍ଭ କରୁ ଆଉ ଜଲ୍ଦି ଧୁଆ ଧୁଇ କରି ଭଜା ଫଜା କରୁ। ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଗାଧେଇକି ଜଲ୍ଦି ଭାତ ଟିକେ ବାଡ଼େଇବା ଆଉ ମାର୍କେଟ ଯିବା। ଓକେ, ତ ମସ୍ତ ଖାଇବା ଏବେ ବନିଯାଇଛି ଆମର, ଯେଉଁଟା ଆପଣଙ୍କୁ କହୁଥିଲି, ଚିଙ୍ଗୁଡ଼ି ମାଛ ଗେନ୍ତୁରି ଫେନ୍ତୁରି ଆଉ କ'ଣ କ'ଣ ଦେଇକି ଜବରଦସ୍ତ ସେ ଭାଜି ଦେଇଛି ବୋଉ।
ତାପରେ ବଢ଼ିଆ ପାଚିଲା ଆମ୍ବଟା ଅଛି, ପଖାଳ ଭାତଟା ଏଠି ଗୋଟେ ରହିଛି ଆମର ଆମ୍ବ ଆଉ ମାଛଟା ଭଜା ହେଇଛି, ଦେଖୁଛନ୍ତି ତ, ପୁରା ଜବରଦସ୍ତ। ତ ଚାଲ ଟିକେ ପଖାଳ ବାଡ଼େଇ ଦବା ଫଟାଫଟ, ଆଉ ଦେଇକି ମାର୍କେଟ ଯିବା। ସେପଟେ ବର୍ଷା ବି ଉଠେଇଲାଣି। ଜୟ ଜଗନ୍ନାଥ। ତେନ୍ତୁଳି ମାଛ, ଚିଙ୍ଗୁଡ଼ି ଭଜା, ଜବରଦସ୍ତ। ପଖାଳ ଭାତକୁ ମାଛ ଭଜା କମ୍ବିନେସନ୍ ଏକଦମ ପୁରା ପରଫେକ୍ଟ ଅଛି। ଓକେ, ତ ଖାଇବାଟା ପୁରା ଜବରଦସ୍ତ ଖାଇକିରି ପୁରା ବବାଲ ହେଲା, ବଢ଼ିଆ ଥିଲା ଖାଇବାଟା। ଆକ୍ଚୁଆଲି ଦେଶୀ ମାଛ ଟିକେ ବହୁତ ଦିନ ପରେ ପାଟିରେ ପଡ଼ିଲା, ବଢ଼ିଆ ଲାଗିଲା ଖାଇବାଟା, ଶାନ୍ତି ଲାଗିଲା ପଖାଳ ଭାତ ସାଙ୍ଗରେ ଆଉ ମାଛ ଭଜା। ତ ଏବେ ଆକ୍ଚୁଆଲି ବର୍ଷାଟା ପୁରା ଘାଣ୍ଟି ଦେଉଛି, ବର୍ଷା ସେପଟେ ପୁରା ମାଡ଼ିକିନା ଆସୁଛି। ସେପଟ ସାଇଡ଼ଟା ବହୁତ ଜୋରରେ ବର୍ଷା ଧରିଛି, ମାନେ ଲଗଭଗ ପାଖାପାଖି ଲଗାତାର ହେଇଗଲାଣି 7-8 ଦିନ ବର୍ଷାର, ମାନେ ମାହୋଲଟା ଟିକେ ଅଲଗା ହିଁ ଏବେ ଆମ ଗାଁ ଆଡ଼େ ହେଇଛି। ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଆମ୍ବଟା। ଆଉ ସେପଟୁ ମେଘ ଆଉଛି ଯେ। ଓ ହ୍ୟାଲୋ ସାରେ, ହଁ ଭଲ। ଆମ୍ବ କେତେ ଦୁଇଟା ନି? ଶଳା ଲାଜଉଛି ଏ ପିଲାଟା। ଏଇଟା ଆମର ଝିଆରୀ ଛୁଆ ନା? ହଁ, ଯାହା ବି ହୁଏନି, ଝିଆରୀ ଛୁଆ ଆମର। ଆଉ ଇଏ ତାର ଆମ୍ବ ଦୁଇଟା ଧରିଛି। ଭଲ ଲାଗେ ନା ନାଇଁ ଆମ୍ବଟା?
ଭଲ ଲାଗେ।
ଭଲ ଲାଗେ ତ ଟିକେ କହିଦେନା, ଲାଇକ୍ ଟିକେ କରିଦେବେ। କହ ନା, କହ କହ କହ, ଏରା ହସଡ଼ ଦେଖ। ଲାଇକ୍ ଟିକେ କରିବ, କହ, ଲାଇକ୍ କରିବ।
ଲାଇକ୍ ଟିକେ କରିବ।
ଲାଇକ୍ ଟିକେ କରିବ।
ଲାଇକ୍ କରିଦବ ଟିକେ ଆଉ।
ସେୟାର ଟିକେ କରିଦେବ।
ସେୟାର ଟିକେ କରିଦବ ଆଉ।
ଆଉ ଇଏ ତାର ଆମ୍ବ ଏମିତି ଧରିଛି। ଏପଟଟା ଦେଖୁଛ ନା, ଏଟା ଫାଙ୍କା କରିଦେଲା ନା, ଏଇଟା ଫାଙ୍କା କରିଦେଲା, ସେ ବନ୍ଧିରୁ ସେଇଟା ପଳେଇଲା। ବହୁତ ଡେଞ୍ଜର। ଆଜି ପୁଣି ବାତ୍ୟା ହେଇଗଲା ହୋ ଦାଦା। ଆଜି ପୁଣି ଆଉଥରେ ମାନେ ଭୟାନକ ପବନ ଆସିଛି, ଯୋଉଟାକି ଆପଣ ଦେଖିପାରୁଥିବେ ଲାଇଭ୍ ଦୃଶ୍ୟ। ଲାଇଟିଂ ହେଉଛି ସାଙ୍ଗକୁ ଏପଟେ ଦେଖୁଥିବେ ଯୋଉ ରେଟ୍ରେ ମାନେ ପବନ ହଉଛି ଆଜି ପୁଣି। ଏଇ ଗଛ ଗୁଡାକୁ ଦେଖି ଅନୁମାନ କରୁଥିବେ ଆପଣମାନେ ଯୋଉ ରେଟ୍ରେ ଆଜି ପୁଣି ମାନେ ଲାଇଟିଂ ସାଙ୍ଗକୁ ପବନ ଘୂର୍ଣ୍ଣିବଳୟ ହେଇଗଲା, ପୁରା ଖତରନାକ ସିନ୍। ମାର୍କେଟ ଟିକେ ଯିବି ବୋଲି ଭାବୁଥିଲି, ଏମିତି ବର୍ଷାରେ ଆଉ ଯାଇହେବନି ମାର୍କେଟ। ବହୁତ ସାରା ମାନେ ଆଜି ବର୍ଷା ହେଇଗଲା। ଆପଣଙ୍କର ଏରିଆରେ ପବନ ହେଲା କି ନାଇଁ କେଜାଣି, ଆମର ଏରିଆରେ ବିଗତ 7 ଦିନ ହେଇଗଲାଣି, ବିଗତ କ'ଣ କହିବା, ଏଇ ଲଗାତାର 7-8 ଦିନ ହେଲାଣି ବର୍ଷା ପୁରା ଜାରି ରହିଛି। ଆଉ ଯେତେବେଳେ ଖରା ମାରୁଛି, ପୁରା ପ୍ରବଳ ଜୋର ଖରା ଦେଉଛି, ଗୁଳୁଗୁଳି ସାଙ୍ଗକୁ ପୁରା ଅଲଗା ପ୍ରକାର ସିନ୍ କରୁଛି, ବହୁତ ହି ଡେଞ୍ଜରିୟସ୍। ତ ଫାଇନାଲି ଏବେ ଚାଲି ଚାଲିକା ଘରୁ ଛତା ଧରିକି ବାହାରିଲି ମାର୍କେଟ, ଯେହେତୁ ଶୁକ୍ରବାରଟା ଅଛି, କିଛି ପରିବା ଆଣିବା। ଯଦି ହାଟରେ କିଛି ଲୋକ ଥିବେ, ଆଉ ଯଦି ନଥିବେ ତାହେଲେ ଗଲା। ଆଉ ତ ଆକ୍ଚୁଆଲି ଲିଟୁକୁ ମୁଁ କଲ୍ କରିଥିଲି, ସିଏ ମାର୍କେଟ ଆସିଛି ଆଉ ଇଆଡ଼େ ଆସୁଛି ପୁଣି। ଆକ୍ଚୁଆଲି ଆଜି ବେପାର ପୁରା ଡାଉନ୍ ହେଇଗଲା, କାହିଁକିନା ବର୍ଷା ମାଡ଼ କରିଦେଲା ନା। ଫାଷ୍ଟଫୁଡ଼ ନେଇଥିଲା ଦୋକାନ, ସେ ଟୋଟାଲି ପୁରା ବର୍ବାଦ ହେଇଗଲା। ଏଇଟା ଆମର ଲିଟୁ ଆସୁଛି, ପୁରା ବେକାର ହେଇଗଲା ଦିନଟା ଆଜି, ପୁରା ମାନ୍ଦାଳିଆ କରିଦେଲା। ତୋର ପାଖେ ହିଁ ଯାଉଥିଲି ବେ, ପୁରା ମାନ୍ଦାଳିଆ କରିଦେଲା ନା।
ବର୍ଷାରେ ପୁରା ଭିଜେଇଛୁ ବେ, ହେଲା ନା?
ପୁରା ଭିଜିଛେ। ଛତା ଟିକେ ଏଇଠି ଏମିତି କରିଦେବା ଫଟୋଟା।
ଚାଲ ଚାଲ ଚାଲ, ତୁଇ ଚାଲ, ଲେଟ୍ ନାଇଁ କର ହେଲା।
ବେ ପକଡ଼ା ଦେବେ ଟିକେ।
ଅଛି।
ଓହୋ, ହଁ, ଚାଲ ଚାଲ, ତୁ ଲେଟ୍ କରନି, ଚାଲ। ଆମେ ଟିକେ ପକଡ଼ା ଫକଡ଼ା ନେବି, ଘରକୁ ଟିକେ ଡାକି ନେବି।
ଚାଲ ଚାଲ, ମୁଁ ପଳେଇବି ପଳେଇବି ହେଲା।
ଘରକୁ ନେଇଯିବି। ଟୋଟାଲି ମାନ୍ଦାଳିଆ ହେଇଗଲା ନା?
ହଁ, ପୁରା ମାନେ ନାଇଁ, ଇଏ ଠିଆ।
ଗୋଟେ ଇଏ ଠିଆ ହେଇଆ ନା। ହଁ?
ଏଇଠି ଅଛି।
ରହ ବେ, ମୁଁ ବରାଏ ରହ ନା।
ଏମିତି ଜରିରେ ଅଛି। ଏମିତି ଜରିରେ ଅଛି।
କଣ ଅଛି କହ।
ତଳେ ରଖିଥିଲି ନା ଉପରେ ଭରି ଇଏ ଉପରେ ସେ ଇଏ ଫାଷ୍ଟ ବର୍ଷାରେ।
ଏଇଟା ଲିଟୁ ତାର ଲାଇଫରେ ଫାଷ୍ଟ ମାନେ ବର୍ଷା ମେଦାଳିଆ ବେନ୍ଦାଳିଆ ଯାହା ବି କଲା, ପୁରା ପୁରା ଭିଜିଛି।
ଦେ, ମୁଁ ପଳେଇବି। ଦେ, ମୁଁ ପଳେଇବି। ମୁଁ ଭିଜେଇଛି।
ଇଆଡ଼େ ଟିକେ ପକୋଡ଼ା ଟିକେ ଖାଇବା। ହଁ, ବାସ୍ ରେଡ଼ି। ପକୋଡ଼ା ଟିକେ ଖାଇବା ଆଉ କେମିତି କ'ଣ ଲାଗୁଛି ଟେଷ୍ଟ କରିବା।
ଟେଷ୍ଟ ନାଇଁ, ଖାଲି ଯେମିତି ସେମିତି କରିଦେଇଛି।
ଚାଲ ଟିକେ ଖାଇସାର ଆଉ କଥା ହେବା। ଲିଟୁକୁ ବାଟେଇ ନେବା, ତାପରେ କଥା ହେବା। ଓକେ, ତ ଯେମିତି ଦେଖିପାରୁଥିଲ, ଲିଟୁ ଯାଇଥିଲା ଆମର ଗାଁ ମାର୍କେଟକୁ ଆଉ ପୁରା ବର୍ଷାରେ ଧୋଇଦେଲା, ମାର୍କେଟ କିଛି କରିପାରିଲା ନାହିଁ, ଯେଉଁଟାକି ଦୁଇଟା ହିଁ ରୋଲ୍ ବିକିଥିଲା। ତାର ତ ଫାଷ୍ଟଫୁଡ଼୍ ଦୋକାନ, ଆପଣମାନେ ଜାଣିଥିବେ ସମସ୍ତେ। ତ ତାର ଆକ୍ଚୁଆଲି ଦୁଇଟା ହିଁ ରୋଲ୍ ଆଜି ସେଲ୍ ହେଇପାରିଥିଲା। ତାପରେ ତ ଯାହା ଯାହା ବର୍ଷା ଆସିଲା, ତାପରେ ସବୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା। ସୋ ସିଏ ଘରକୁ ରିଟର୍ନ ହେଇଗଲା। ରିଟର୍ନ ହେବା ସମୟରେ ତାଠୁ ରୋଲ୍ ଯେଉଁ ବନାଏ ଆମର ପକୋଡ଼ା ଟିକେ ଖାଇଦେଲେ। ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ।
ଗର୍ଦା ଉଡ଼େଇ ଦେବେ।
ପୁରା ଗର୍ଦା ଉଡ଼େଇବେ, ଭିଡ଼ିଓକୁ ସେୟାର କରିଦେବେ।
ଚାଲ, ଇଏ ତାର କୁଆଡ଼େ ଯାଉଛୁ ତୁ? ପୋଖରୀ ଆଡ଼େ। ହଁ, ଚାଲ। ସେ ବାପୁନ ଆମର ଭାଇ ଛଡ଼ା, ସିଏ ଚାଲିଲା ତାର ପୋଖରୀ ଆଡ଼େ। ଡେଲି ତାର ଏଇ ସମୟରେ ସବୁବେଳେ ପୋଖରୀ ଯାଏ। ଗାଁରେ ଯିଏ ରହୁଥିବ ଜାଣିଥିବ ସିଏ କେମିତି କ'ଣ ମାହୋଲଟା। ସୋ ଏନିୱେ, ଚାଲ, ଆଜି ମାର୍କେଟ ଯେହେତୁ ବନ୍ଦ। ବେଶ ରବେ ଦୁଲୁ, ଏତେ ସ୍ପିଡ଼ରେ ଯାଉଛୁ, କୁଟିବୁ ନା କିଛି ଆଉ? ଏ ଶଳା ବହୁତ ସ୍ପିଡ଼ରେ ଯାଉଛି ଛୁଆଟା ଆମର। ତ ଏନିୱେ ଚାଲ, ଆଜି ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ବ୍ଲଗ୍ଟାକୁ ବେଶୀ ବଡ଼ କରିବାନି ଭାବୁଛି, ଭିଡ଼ିଓଟା ଲମ୍ବା ହେଇଗଲାଣି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା, ମୋର ଆଜିର ବ୍ଲଗ୍ ଭିଡ଼ିଓଟା ଠିକ୍ଠାକ୍ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେଇକି ଯିବେ, କୁଣ୍ଠାବୋଧ ହେବେନି ଜମା ଆଜ୍ଞା। ଆଉ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓଟାର କେଉଁ ପାର୍ଟଟା ଆପଣଙ୍କୁ ଠିକ୍ଠାକ୍ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching.